ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାନୀ ସ୍ୱାଗତ ଜଣାଉଛି ରାନୀ ବ୍ଲଗ୍ସକୁ। ଆଜି ସହଜ ଉପାୟରେ ସରରୁ କେମିତି ଘିଅ କାଢ଼ିବା, ଚାଲନ୍ତୁ ଦେଖିବା। ସର ଗୁଡ଼ାକୁ ମୁଁ ଦେଢ଼ ମାସ ହେଲା ଫ୍ରିଜ୍ରେ ରଖିଥିଲି। ସର ଗୁଡ଼ା ବାହାରେ ରଖିବେନି, ରଖିଲେ ଖରାପ ହେଇଯିବ। ଫ୍ରିଜ୍ରେ ଯେତେ ଦିନ ଚାହିଁଲେ ବି ରହିବ। ଏଗୁଡ଼ାକୁ ମୁଁ ଏବେ ଏ ଜାର୍ ଗୋଟେ ଗୋଟେ ବାଉଲରୁ ମୁଁ କାଢ଼ିକି ଏବେ ଜାର୍ ଗ୍ରାଇଣ୍ଡ କରିବି। ଏଇଟା ଗୋଟେ ବାଉଲର ମୁଁ ପକାଇଛି। ଏମିତି ଗ୍ରାଇଣ୍ଡ ହେଇସାରିଲା ପରେ ପାଣିରୁ ଏମିତି ଛାଣିଲା ଟାଇପ୍ର କରିକି ଗୋଟେ ସଫା କଢ଼େଇରେ ରଖିବେ।
When we wake, hear the birds and see the sun. Side by side, our fears are done. Oh, the good times just begun. Oh, we know.
ବାସ୍, ଏବେ ଗ୍ୟାସ୍କୁ ଅନ୍ କରିବେ। ଯେଉଁ କଢ଼େଇରେ ସବୁତକ ଆମେ ଛାଣି ଛାଣି ସବୁ ବାଉଲର ଯେଉଁ ମୁଁ କାଢ଼ି ଦେଇଥିଲି, ଏଗୁଡ଼ା ଏମିତି ବସେଇବେ। ହାଇ ଫ୍ଲେମ୍ରେ ରଖିକି ଆଗେ ଗରମ କରିବେ। ଯେତେବେଳେ ଏମିତି ଟିକେ ଟିକେ ୟେଲୋ ୟେଲୋ ଆସିବ ନା, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବେ। ସ୍ଲୋ କଲା ପରେ ପୁରା ସିଏ ଆସ୍ତେ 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 ସିଏ ହେଇକି ପୁରା ଘିଅଟା ଉପରକୁ ଉଠିଯିବ। ଆପଣ ଜାଣିପାରିବେ ବି, ଘିଅର ପୁରା ଜଣାପଡ଼ିଯିବ ଯେ ଦେଖନ୍ତୁ, ଏଇଟା ମୋର ଏବେ କେତେ ସମୟ ହେଇସାରିଲାଣି। ଘିଅର ସେ ଯେଉଁ ହ୍ୱାଇଟ୍ ଅଂଶଟା ସେ ପୁରା ବ୍ଲାକ୍ ହେଇଗଲା, ଆପଣ ଜାଣିବେ ଆପଣଙ୍କ ଘିଅ ପୁରା ପରଫେକ୍ଟ ହେଇଗଲା। ମୋର ଏଇଟା ପୁରା ୟେଲୋ ପୁରା ପଳା ଆସିଲାଣି। ଘିଅ ଅଧା ମୋର ହେଇସାରିଲାଣି, ଆଉ ଯେତିକି ହ୍ୱାଇଟ୍ ଅଛି ନା, ସେଇଟା ବି ଘିଅ ମୋର ପୁରା ହେଇସାରିଲାଣି। ଏବେ ଦେଖନ୍ତୁ, ଏଇଟା ମୋର ପୁରା 400 ଗ୍ରାମ ଖଣ୍ଡେ ଘିଅ ଏଇଠି ମୋର ବାହାରିଛି। ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଧନ୍ୟବାଦ।